ଭାରତର ସବୁଠାରୁ ଡେଙ୍ଗା ବ୍ୟକ୍ତି ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶ ପ୍ରତାପଗଡ଼ ବାସିନ୍ଦା ହେଉଛନ୍ତି ଧର୍ମେନ୍ଦ୍ର ପ୍ରତାପ ସିଂ। ତାଙ୍କର ଉଚ୍ଚତା ହେଉଛି 8 ଫୁଟ 1 ଇଞ୍ଚ। ଅଖିଳେଶ ଯାଦବଙ୍କ ନେତୃତ୍ୱକୁ ଭରସା କରି ସେ ଦଳରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ସମସ୍ତ ପାର୍ଟି ସେମାନଙ୍କ ଦଳକୁ ବିସ୍ତାର କରିଚାଲିଛନ୍ତି। ଏଥିରେ ସମାଜବାଦୀ ପାର୍ଟି ଦେଶର ସବୁଠୁ ଲମ୍ବା ବ୍ୟକ୍ତିଙ୍କୁ ଦଳରେ ମିଶାଇଛି। ସମାଜବାଦୀ ପାର୍ଟିର ବିଭିନ୍ନ ଯୋଜନା ଧର୍ମେନ୍ଦ୍ର ପ୍ରତାପ ସିଂଙ୍କୁ ଆକୃଷ୍ଟ କରିଥିବା ସେ କହିଛନ୍ତି। ଲମ୍ବା ବ୍ୟକ୍ତି ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସବୁଠାରୁ ଡେଙ୍ଗା ବ୍ୟକ୍ତି ଯିଏ ସବୁବେଳେ ଚର୍ଚ୍ଚାରେ ରହି ଆସିଥାନ୍ତି, ସିଏ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି, ୟୁପି ପ୍ରତାପଗଡ଼ ବାସିନ୍ଦା ଧର୍ମେନ୍ଦ୍ର ପ୍ରତାପ ସିଂ। ୟାକୁ ଆପଣ କିଭଳି ଦେଖିବେ, କେତେ ସ୍ୱାଗତ କରିବେ?
ଧନ୍ୟବାଦ। ଧର୍ମେନ୍ଦ୍ର ପ୍ରତାପ ସିଂ ଗତକାଲି ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ନରେଶ ଉତ୍ତମ ପଟେଲ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାର୍ଟିର ଜାତୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଖିଳେଶ ସିଂଙ୍କ ଉପସ୍ଥିତିରେ ଆମ ପାର୍ଟିରେ ଆସି ଯୋଗ ଦେଇଛନ୍ତି। ଅଖିଳେଶ ଯାଦବଙ୍କ ନେତୃତ୍ୱ, ପାର୍ଟିର ଆଦର୍ଶ ପ୍ରତି ଆକୃଷ୍ଟ ହେଇ ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରତାପ ସିଂ ସମାଜବାଦୀ ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ନିର୍ବାଚନ ପରିପ୍ରେକ୍ଷୀରେ ଗୁରୁତ୍ୱ ବହନ କରୁଛି। ଏଠି ଆମେ କହିବାକୁ ଚାହୁଁ ଯେ ପ୍ରତାପଗଡ଼ରୁ ଆସିଥିବା ମହେନ୍ଦ୍ର ପ୍ରତାପ ସିଂ ହେଉଛନ୍ତି ଭାରତ ବର୍ଷର ସବୁଠାରୁ ଡେଙ୍ଗା ଲୋକ ଏବଂ ତାଙ୍କର ଉଚ୍ଚତା ହେଉଛି 8 ଫୁଟ 4 1 ଇଞ୍ଚ, 1 ଇଞ୍ଚ, 2.4 ମିଟର ବା 8 ଫୁଟ 1 ଇଞ୍ଚ। ତେଣୁ ଏହା ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟିକୁ ଶକ୍ତିଶାଳୀ କରିବା ସହିତ ଆଗାମୀ ନିର୍ବାଚନରେ ପ୍ରତାପଗଡ଼ ଏବଂ ଉତ୍ତରପ୍ରଦେଶରେ ଏହାର ଗୁରୁତ୍ୱ ରହୁଛି। ଆମେ ତାଙ୍କୁ ସର୍ବତ ଭାବରେ ସ୍ୱାଗତ କରୁଛୁ ସମାଜବାଦୀ ପାର୍ଟିକୁ, ପାର୍ଟିର ଆଦର୍ଶ ଏବଂ ଅଖିଳେଶଙ୍କ ନେତୃତ୍ୱକୁ।
ଆଜ୍ଞା, ବହୁତ ବହୁତ ବେହେରା, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ରବି ବେହେରା, ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।